ହାଇ ଗାଇଜ, ନମସ୍କାର। ମୁଁ ଖଗେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ଗାଇଜ, ଆପଣଙ୍କୁ ଆମେ ଦେଖିବୁ ପୁଣି ତାର ପରବର୍ତ୍ତୀ ଚିତ୍ର। ଇଏ ହେଉଛି ସେକେଣ୍ଡ ଚିଲିକାର ଚିତ୍ର ଆଉ ଅପରାହ୍ନ ଚିତ୍ର। ବର୍ତ୍ତମାନ ସମୟ ହେଇଯାଇଛି ଆମ ପାଖରେ 5ଟା 6, 5-6 ମିନିଟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସୂର୍ଯ୍ୟ ଦେଖାଯାଉଛି। ତା ସହିତ ସ୍ୱତନ୍ତ୍ର ଭାବରେ ଆପଣ ପ୍ରଥମ ଚିଲିକା ଦେଖିବେ ଆଉ ସେକେଣ୍ଡ ଚିଲିକା ଭିତରେ କୌଣସି ତଫାତ ନାହିଁ। ୟାରି ଭିତରେ ଆହୁରି ବଢିଆ ଜାଗା ରହିଛି। ମାଛ ଆମର ଜଣେ ଭାଇ ମାରୁଛନ୍ତି। ମାଛର ଚିତ୍ର ଆପଣଙ୍କୁ ଦେଖିବୁ, ସେ କେମିତି ଡଙ୍ଗାରେ ବସୁଛନ୍ତି ଆଉ ଡଙ୍ଗାର ସାହାଯ୍ୟରେ କେମିତି ମାଛ ମାରୁଛନ୍ତି ଅପରାହ୍ନ ସମୟରେ। ଚାଲନ୍ତୁ ଦେଖିବା, ସେ ଭାଇ ଜଣଙ୍କ ସହିତ ତାଙ୍କର ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଇଏ ଦେଖୁଛନ୍ତି ଆପଣମାନେ ବଢିଆ ପ୍ଲେସ୍, ଯୋଉଟା କି ସେକେଣ୍ଡ ଚିଲିକା, ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକ ଖମାର ଅଞ୍ଚଳ ତଥା ଆମର ପାଲଲହଡା ବ୍ଲକ ସବ ଡିଭିଜନ ଚିତ୍ର ରଖୁଛନ୍ତି। ଗୋଟେ ଆଦିବାସୀ ଅଞ୍ଚଳର ଚିତ୍ର ଆଉ ବଢିଆ ସେ ଆପଣଙ୍କୁ ଦେଖିବୁ ଭାବରେ ଗଛ, ଜଙ୍ଗଲ, ପାଣି, ପବନ ମସ୍ତ ସେ ଆପଣ ଦେଖିପାରୁଛନ୍ତି, ଖୁସି ଲାଗେ ଆପଣଙ୍କୁ। ତା ସହିତ ଆମର ଭାଇ ଅଛନ୍ତି ମାଛ ମାରିବା ପାଇଁ। ସିଧାସଳଖ ଆମ ଚିତ୍ର ଦେଖିବ, ଭାଇ ବି ଅଛନ୍ତି। ଭାଇ, କେମିତି ଦେଖୁଛନ୍ତି? ହାଇ ଭାଇ।
ହାଇ ଭାଇ।
ମାଛ ମାରୁଛନ୍ତି ଆପଣ, କେମିତି ଦେଖୁଛନ୍ତି ମାଛ ମାରିବା ଚିତ୍ରକୁ?
କଣ କରିବା ଆଉ, ଏଇ ତ ନା ବା, ଏଇଟା ଆଜି ଦିଟା ହିଁ ମାରିଛି ମାଛ।
କେତେ ମାଛ ମାରିଲେଣି? କେତେଟା ମାଛ? ଦିଟା ଦେବେ? ଆସନ୍ତୁ, ଆସନ୍ତୁ ଟିକେ ପ୍ଲିଜ, ଆସନ୍ତୁ, ଆସନ୍ତୁ ପ୍ଲିଜ ଆସନ୍ତୁ। ଭାଇ ଆମର ବହୁତ କଷ୍ଟ କରି ଆସୁଛନ୍ତି। ତାଙ୍କର ମାଛ ବାହିବା, ଯୋଉ ଆମ ଡଙ୍ଗା ବାହିବା ଚିତ୍ର, ମାଛ ଦେଲେ। ୱାଓ, ବହୁତ ବଢିଆ ମାଛ ଦେଇଛନ୍ତି ଆମକୁ। ଇଏ ଦେଖୁଛନ୍ତି ବର୍ତ୍ତମାନ ଦିଟା ମାଛ। ଭାଇ, ଟିକେ ଆସିଲେ, ଟିକେ ଆସନ୍ତୁ, ଆସନ୍ତୁ। ଇଏ ଭାଇ ମାଛ, ଇଏ ମାଛ ନାଁ କଣ?
ଇଏ ଚିଲାନ୍ତି।
ଚିଲାନ୍ତି ମାଛ। ଆପଣ ଦିଟା ମାଛ ରଖିଛନ୍ତି, ଦିଟା। ଆଉ କେତେ ମାଛ ଆଜି ଗଲାଣି?
ଆଜି ନା ବା, ଏଇ ତ ଏତିକି।
ଦିଟା ମାଛ ଆମକୁ ଦେବେ? ମାଛ ଆମକୁ ଦେବେ?
ଠିକ ଅଛି, ଆପଣ ନେଇ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ମାଛକୁ ଏଇଠି ଥୋଇଦେବା। ମାଛକୁ ଥୋଇଦେଲା ପରେ ବର୍ତ୍ତମାନ ଆମେ ଭାଇଙ୍କର ଆଉ ଆପଣ ପ୍ରତିଦିନ ମାଛ ମାରୁଛନ୍ତି, ସକାଳେ ମାରୁଛନ୍ତି, ସନ୍ଧ୍ୟା ବି ମାରୁଛନ୍ତି। ଆପଣ ଯାହା ଆମକୁ ଦେଖିପାରୁଛନ୍ତି, ମାନେ ଆମେ ଯାହା ଦେଖିଲୁ, ଆପଣ ସକାଳେ କେତେ ମାଛ ମାରୁଛନ୍ତି ଆଉ ମାଛ କୋଉ କୋଉ ଜାଗାକୁ ଯାଉଛି?
ନା, ସେ ତ ଆମର ପାଲଲହଡା ଖମାର ଯିଏ ଆସିଲେ ବେପାରୀ ମାନେ ନେଇକି ଯାଉଛନ୍ତି।
ମାଛର କିଲୋ କେତେ ରହୁଛି ଆଜ୍ଞା?
କିଲୋ ଏଇଠି ଆମେ 100 ଟଙ୍କାରେ ଦଉଛୁ।
100 ଟଙ୍କା। ଆଉ କିଛି ବେପାରୀ ନେଇ ମାର୍କେଟ କେତେ କିମ୍ବା ଯୋଉ ଆପଣଙ୍କ ନିକଟସ୍ଥ ମାର୍କେଟ ଅଛି, କେତେ ବେପାର କରୁଛନ୍ତି?
ସେ କଥା କହିପାରୁନି।
150 କିମ୍ବା ସେ ଆସପାସ ଥିବ। ଆଉ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ଏଠି କେତେ ଟଙ୍କା ଲାଗେ ଆଜ୍ଞା?
ଡଙ୍ଗା ମିନିମମ୍ 15-20ଟା।
ପ୍ରତିଦିନ କେତେ ମାଛ ସବୁ ବେପାର?
ହଁ, ମାଛ ହେଇଯାଆନ୍ତି ଏମିତି 50-60।
ଆପଣ କେତେ ସୁରକ୍ଷିତ ଭାବିକି, ଧର ଆପଣ ଖରା ଦିନ ବୋଲି ଆପଣ ମାଛ ମାରନ୍ତି, ବର୍ଷା ଦିନ କେମିତି କରନ୍ତି?
ହଁ, ବର୍ଷା ଦିନ ସେମିତି ହିଁ ମାଛ ଆମର ସେ ଜାଲ ଫାଲ ଦେଇକି ତ ଯେତେବେଳେ ଦେଖିବୁ ମେଘ ଫେଘ ଆସିଲା ନା ବର୍ଷା ବର୍ଷା ଆସିଲା ପରେ ଆମେ ପଳେଇ ଆସୁ।
ଆଉ ପ୍ରତିଦିନ ସେଇଆ ହିଁ ଆପଣ କରନ୍ତି, ସେଇଟା ଆପଣଙ୍କ ଜୀବନ ଜୀବିକାର କଥା। ବହୁତ ବହୁତ ଧନ୍ୟବାଦ ମୋ ଭାଇଟି। ଆପଣଙ୍କ ନାଁ କଣ?
ମୁନା।
ମୁନା, ବହୁତ ବହୁତ ଧନ୍ୟବାଦ ମୁନା ବାବୁ। ଯାହା ହଉ, ବହୁତ ଖୁସି ଲାଗିଲା ଆପଣ ଯୋଉ ପ୍ରତିକ୍ରିୟା ରଖିଲେ। ତା ସହିତ ଆପଣ ଡଙ୍ଗା ଅଛି, ଆପଣ ଦେଖୁ କ୍ୟାମେରା ପର୍ସନକୁ ଦେଖିବି। କ୍ୟାମେରା ଭାଇ, ଟିକେ ଖାଲି କ୍ୟାମେରା ଆମର ଏପଟେ ରହିଛି, ଡଙ୍ଗା ରହିଛି, ତା ସହିତ ବଡ ସୁନ୍ଦର ଜାଗା ରହିଛି। ତ ଆପଣ ଦେଖିବେ ୟା ଭିତରେ ଏତେ ବଢିଆ ପ୍ଲେସ୍ ଅଛି ଆଜ୍ଞା, ଯୋଉଥିରେ କି ଆପଣ ଯେବେ ମୁଭି ବି ସୁଟିଂ କରିବେ, କୌଣସି ବ୍ଲଗ ସୁଟିଂ କରିବେ, କୌଣସି ୟୁଟ୍ୟୁବ ୟୁଜର ଯୋଉମାନେ ଯୋଉ ବି ଥାନ୍ତି, କେବେ ବି ଏଇ ଜାଗା ଭୁଲିବେ ନାହିଁ, କେବେ ବି ଆସିବେ। ଜାଗା ନା ହଉଛି ଖମାର, ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲଲହଡା ବ୍ଲକ, ବତିଷ୍ମା ପଞ୍ଚାୟତ ଜାଗା ରହୁଛି। ସେ ଜାଗାରେ କେବେ ବି ଆପଣ ନିଜ ଫିଲ୍ମ କିମ୍ବା ବ୍ଲଗ୍ସ କିମ୍ବା ଯେକୌଣସି ୟୁଟ୍ୟୁବର ଭିଡିଓ ସୁଟିଂ କରିବା ପାଇଁ ଚାହିଁବେ, ସେ ଜାଗା ଆପଣଙ୍କ ପାଇଁ ଖୋଲା ରହିଛି। ଆଉ ଆପଣ ସେଇଥିପାଇଁ ଚିନ୍ତା ରୁହନ୍ତୁନି। ଇଏ ତ ରହିଛି ବର୍ତ୍ତମାନ ସେକେଣ୍ଡ ଚିଲିକାର ଉପର ଜାଗାଟା। ଆପଣ ସେକେଣ୍ଡ ଚିଲିକା ଯଦି ଯିବେ ନା, ପାଗଳ ହେଇଯିବେ। ନେକ୍ସଟ ଭିଡିଓରେ ଆପଣ ନିଶ୍ଚିତ ଭାବରେ ଦେଖେଇବେ ସେକେଣ୍ଡ ଚିଲିକାର ସେକେଣ୍ଡ ଭିଡିଓ। ଇଏ ହେଉଛି ମୋର ଫାଷ୍ଟ ଭିଡିଓ। ରହିଲି, ନମସ୍କାର ଦର୍ଶକ ବନ୍ଧୁ।